ଆସାନି ସିମ୍ବଲ। ନେକ୍ସଟ ସିମ୍ବଲ ଆମର ଆସାନି ସିମ୍ବଲ। କ୍ରିଷ୍ଟାଲ ହେଲା ହେମାଟାଇଟ୍, କଲର ହେଲା ୟେଲୋ କଲର, ରାଇଟ୍? ହାପିନେସ୍ ପାଇଁ ଚାଲନ୍ତୁ, ଡ୍ର କରିବା ଷ୍ଟାର୍ଟ କରନ୍ତୁ।
Angels calling me. Angels.
ଲୋକମାନେ ଆମେ ବ୍ୟବହାର କରିବା। ଦେଖନ୍ତୁ, ଆସାନି ସିମ୍ବଲ ଆଉ ରିଜୁ ସିମ୍ବଲ ଭିତରେ ଦେଖିବା ପାଇଁ କିଛି ଫରକ ନାହିଁ, ବହୁତ କମ ଫରକ। ଆପଣ ଦେଖିପାରୁଥିବେ, ଆସାନି ଆଉ ରିଜୁ ଉଭୟଙ୍କ ଭିତରେ ଗୋଟାଏ ଫରକ। ଏଥିରେ ଆସାନିରେ ଗୋଟେ ତଳେ ଗୋଟେ କର୍ଭ ବାହାରିଛି, ଯୋଉଟାକି ରିଜୁରେ ନାହିଁ। ରିଜୁରେ କ'ଣ ଅଛି? ତିନୋଟି ଡଟ୍ ଅଛି, ଏତିକି ଫରକ, କଲରରେ ଫରକ, ରାଇଟ୍? କୁଆଡ଼େ ଗଲା, କୁଆଡ଼େ ଗଲା? ଓକେ। ଦୁଃଖରୁ ବାହାରକୁ ବାହାରିବା ପାଇଁ ଆପଣମାନଙ୍କୁ ମୁଁ କୋହା ସିମ୍ବଲ ଗୋଟେ କହିଥିଲି, ତା ସହିତ ଆସାନି ସିମ୍ବଲକୁ ବି ଲଗେଇବେ। କୋହା ସିମ୍ବଲ ସହିତ ଆପଣ ଆସାନି ସିମ୍ବଲ ଲଗେଇଲେ ଆପଣ ଯୋଉ ସ୍ୟାଡନେସରୁ ଆପଣ ବାହାରକୁ ବାହାରି ପାରିବେ। ନକାରାତ୍ମକ ଚିନ୍ତାଧାରା ଯୋଉ ଆପଣ ପଢୁଛନ୍ତି, ୟା ପାଇଁ ଆପଣ ଏଇ ଆସାନି ସିମ୍ବଲକୁ ହିଁ ବ୍ୟବହାର କରନ୍ତୁ। ପଚାରିବେ, ସାର୍, ନେଗେଟିଭିଟିର ଅଛି, କ'ଣ କରିବି କ'ଣ? କିନ୍ତୁ ପାଠରେ ପଢ଼ା ହେଇଥିବା ସିମ୍ବଲ ଡ୍ର କରନ୍ତୁ, ସେଇଟା ମନେ ପଡ଼ିବନି। ସାର୍ଙ୍କୁ ପଚାରିବେ, ନହେଲେ ପ୍ରଜ୍ଞାକୁ ପଚାରିବେ, ସିମ୍ବଲ ପଚାରନ୍ତୁ। କିନ୍ତୁ ଆପଣ ସେଇ ପୁରୁଣା ଢାଞ୍ଚାରେ ଫସି ଯାଉଛନ୍ତି, ବାହାରି ପାରୁନାହାନ୍ତି। ତେଣୁ ଯେତେବେଳେ ବି ସମସ୍ୟା ଆସୁଛି, ଦୁଃଖ ଆସୁଛି, କଷ୍ଟ ଆସୁଛି, ଚିନ୍ତା ଆସୁଛି, ନକାରାତ୍ମକ ଭାବନା ଆସୁଛି, କିଛି ନାହିଁ, ସେ ପଳେଇ ଯିବ। ଖାଲି ସେ ମୁହୂର୍ତ୍ତକୁ ଆପଣ ଖାଲି କଣ୍ଟ୍ରୋଲ କରିଦେବେ ନା। ଆମ ପାଖରେ ଅସ୍ତ୍ର ଶସ୍ତ୍ର, ମାରଣାସ୍ତ୍ର, ବାରୁଦ ସବୁ ଅଛି। ସେତେବେଳେ ଭୁଲି ଯାଉଛନ୍ତି, କଣ କରିବି, କଣ କରିବି? ଖୁସି, ନକାରାତ୍ମକ ଭାବନା ଆସୁଛି, କିଛି ନାହିଁ, ସେ ପଳେଇ ଯିବ। ଖାଲି ସେ ମୁହୂର୍ତ୍ତକୁ ଆପଣ ଖାଲି କଣ୍ଟ୍ରୋଲ କରିଦେବେ ନା। ଆମ ପାଖରେ ଅସ୍ତ୍ର ଶସ୍ତ୍ର, ମାରଣାସ୍ତ୍ର, ବାରୁଦ ସବୁ ଅଛି। ସେତେବେଳେ ଭୁଲି ଯାଉଛନ୍ତି, କଣ କରିବି, କଣ କରିବି? ସେ ସମୟଟାକୁ ଖାଲି ଟିକେ ଆପଣ କଣ୍ଟ୍ରୋଲ କରିଦେବେ, ସେ ଗାୟବ ହେଇ ପଳେଇବ। ତାପରେ ଆପଣ ନ୍ୟୁଟ୍ରାଲ ପୁଣି ବିଗାଡ଼ ପଡୁଛି, ମେଡିକାଲ ଆଡମିଟ୍ ହେବାକୁ ପଡୁଛି। ଦୀପ୍ତି ମହିଳାଳି, ରାଇଟ୍? ତେଣୁ ଏତେ ମାନସିକ ରେଜେଇ ଉପରେ, ନିଜ ଉପରେ କରିକି ଶୁଅନ୍ତୁ। ଦେଖିବେ, ସକାଳକୁ ଉଠିଲା ବେଳେ ମାଇଣ୍ଡ ପୁରା ରିଫ୍ରେଶ ହେଇକି ଆସିବ, ରିଜୁଭିନେଟ୍ ହେଇକି ଉଠିବେ ସକାଳୁ, ବହୁତ ହାଲକା ମନରେ ଉଠିବେ। ତେଣୁ ପ୍ରତ୍ୟେକ ସମୟରେ ବ୍ୟବହାର କରନ୍ତୁ। ଆପଣ ଅସାଧାରଣ ବ୍ୟକ୍ତି ହେବେ କେମିତି? ଗୋଟେ ଉପରେ କରିକି ଶୁଅନ୍ତୁ ନିଜ। ତ ନେଗେଟିଭିଟି ରହୁଛି, ରାତିରେ ଡ୍ର କରିକି ଶୁଅନ୍ତୁ, ତକିଆ ଉପରେ କରିକି ଶୁଅନ୍ତୁ, ରେଜେଇ ଉପରେ କରିକି ଶୁଅନ୍ତୁ, ନିଜ ଉପରେ କରିକି ଶୁଅନ୍ତୁ। ଦେଖିବେ, ସକାଳକୁ ଉଠିଲା ବେଳେ ମାଇଣ୍ଡ ପୁରା ରିଫ୍ରେଶ ହେଇକି ଆସିବ, ରିଜୁଭିନେଟ୍ ହେଇକି ଉଠିବେ ସକାଳୁ, ବହୁତ ହାଲକା ମନରେ ଉଠିବେ। ତେଣୁ ପ୍ରତ୍ୟେକ ସମୟରେ ବ୍ୟବହାର କରନ୍ତୁ। ଆପଣ ଅସାଧାରଣ ବ୍ୟକ୍ତି ହେବେ କେମିତି? ଗୋଟେ ବ୍ୟବହାର କଲେ ତ ଅସାଧାରଣ କହୁଥିବି, କହିବି। ମତେ ଐଶ୍ୱରିକ ଖୁସି ଉଜ୍ଜଳତାରେ ମୋର ଶରୀର ଦେଇ ଭସେଇ ଦେଇଛନ୍ତି, ସେଥିପାଇଁ ମୁଁ ସମସ୍ତ ଏଞ୍ଜେଲମାନଙ୍କୁ କୋଟି କୋଟି ଧନ୍ୟବାଦ ଜଣାଉଛି। ଏଇ ପ୍ରକାର ଆପଣମାନେ ମେସେଜ ମାନେ ଆଫର୍ମେସନ ଦେଇପାରିବେ। ଓନୋକୋ, ସଦ୍ଭାବ ପାଇଁ ଓନୋକୋ ସିମ୍ବଲ ର ଆବଶ୍ୟକ। ଲାପିସ୍ ଲଜୁଲି ହେଲା କ୍ରିଷ୍ଟାଲ, କଲର ହେଲା ବ୍ଲୁ କଲର। ବ୍ଲୁ କଲର ୟାକୁ ଆପଣମାନେ ଡ୍ର କରିବେ। ଚାଲନ୍ତୁ, ଡ୍ର କରନ୍ତୁ। ଓକେ, ଚାଲନ୍ତୁ ଯିବା ଆମେ କୋଉ କାମରେ ବ୍ୟବହାର କରିପାରିବା ଅନୋକ ସିମ୍ବଲ। ଦେଖନ୍ତୁ, ଅନୋକ ସିମ୍ବଲ ବି ବହୁତ ବଢିଆ ସିମ୍ବଲଟି। ନିଜ ଘରେ କିମ୍ବା ନିଜ ଅଫିସର କାନ୍ଥରେ ଗୋଟେ ଲଗାନ୍ତୁ। ଅନୋକ ସିମ୍ବଲକୁ ଆପଣଙ୍କୁ ଦେଇଥିଲି ଯୋଉ କିଟ୍ ଭିତରେ, ଦେଖନ୍ତୁ, ଘର ଯୋଉ ଅଫିସ ର ଦ୍ୱାରବନ୍ଧ ଉପରେ ଲଗେଇବା ପାଇଁ ଯୋଉ ଷ୍ଟିକରଟା, ତାର ଭିତରେ ଅଛି ଏ ସିମ୍ବଲ, ଅନୋକ ସିମ୍ବଲ, ରାଇଟ୍? ଏଟା କାହିଁକି ଲଗାଯାଉଛି?
ଆପଣମାନେ ଯଦି ସପୋଜ ଦୋକାନରେ ବି ଲଗେଇବେ କିମ୍ବା ଅଫିସରେ ଲଗେଇବେ କିମ୍ବା ଘରେ ଲଗେଇବେ, ତାହେଲେ ଏଇ ଯୋଉ ସ୍ଥାନରେ ଯୋଉ ମିସକମ୍ୟୁନିକେସନ ତ ନୁହଁ, ମତାନ୍ତର ଯୋଉଟା କୁହାଯାଏ, ୟେସ୍, ମତାନ୍ତର ଯୋଉ ହଉଛି ଛୋଟ ଛୋଟ କଥାରେ ନେଇକି, କାହା କଥାକୁ କାହାର ଯଦି ଯେତେବେଳେ ମାନେ କଣ ବାର୍ତ୍ତା ତାଳ ମିଶୁନି, ସେଠି ଆର୍ଗୁମେଣ୍ଟ କ୍ରିଏଟ ହେଇଯାଉଛି। ଆର୍ଗୁମେଣ୍ଟ କ୍ରିଏଟ ହେଲେ ଝଗଡ଼ାଟା ସୃଷ୍ଟି ହେଇଯାଉଛି, ରାଇଟ୍? ଏଇ ଜିନିଷ ଘଟିବନି। ଅଫିସରେ, ଦୋକାନରେ ବେଳେ ବେଳେ କଷ୍ଟମର ସହିତ ଆପଣ ଆର୍ଗୁମେଣ୍ଟ ଷ୍ଟାର୍ଟ ହେଇଯାଉଛି, ଘର ଭିତରେ ସମ୍ପର୍କୀୟ ମାନଙ୍କ ସହିତ କଣ ଆର୍ଗୁମେଣ୍ଟ ଷ୍ଟାର୍ଟ ହେଇଯାଉଛି, ଅଫିସରେ କିଏ ଗୋଟେ କ୍ଲାଇଣ୍ଟ ଆସିଥିବ, ତେଢାମେଢା କଥାବାର୍ତ୍ତା ହବ, ସେଠି ଆପଣଙ୍କର ଆର୍ଗୁମେଣ୍ଟ ଷ୍ଟାର୍ଟ ହେଇଯାଉଛି। ତେଣୁ ସେଇ ସମୟରେ ଏଇ ଅନେକ ସିମ୍ବଲର ଉର୍ଜା ଆପଣଙ୍କୁ ଦରକାର, ଯୋଉଥିରେ କି ସାମ୍ନା ବ୍ୟକ୍ତିକୁ ବି ଚୁପ୍ କରିବ, ଆପଣଙ୍କୁ ବି ଗୋଟେ ଶକ୍ତି ଦବ, ଯୋଉଥିରେ କି ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ। ଘରର ଏଣ୍ଟ୍ରି ତ ଆପଣମାନଙ୍କୁ ଦେଇଛି, ଯଦି ଲଗେଇ ନାହାନ୍ତି ଆକୁ ବି ଡ୍ର କରନ୍ତୁ, କିଛି ଅସୁବିଧା ନାହିଁ। କାହିଁକି ଘର ଏଣ୍ଟ୍ରିରେ ଲଗେଇବା ପାଇଁ କହୁଛି? ଘରକୁ ଯୋଉ ବି ଲୋକ ଆସିବେ ନା, ସେମାନଙ୍କୁ ବ୍ଲେସ୍ ମାନେ ବ୍ଲେସିଂ ମିଳିବ, ସିମ୍ବଲ ଏଞ୍ଜେଲ ମାନଙ୍କ ତରଫରୁ ଆଶୀର୍ବାଦ ମିଳିବ, ଯୋଉମାନେ ଘର ଭିତରେ ଏଣ୍ଟ୍ରି କରୁଥିବେ ଦ୍ୱାରବନ୍ଧ ଉପରେ ଲଗେଇଲେ। ଆଉ କୋଉଠି ବ୍ୟବହାର କରିବେ? ରିଲେସନସିପ ଆପଣଙ୍କର ଭଲ ନାହିଁ, ରାଇଟ୍? କିମ୍ବା ଉଭୟ ପୁରୁଷଙ୍କର ଭିତରେ ଟିକେ ମନମାଳିନ୍ୟ ରହୁଛି, ମତାନ୍ତର ରହୁଛି, କିଛି ନାହିଁ, ଆପଣ ଯଦି ଦୁଇ ଜଣଙ୍କର ଫଟୋ ଥିବ ନା, ସେ ଫଟୋ ଉପରେ ଡ୍ର କରିଦିଅନ୍ତୁ। ଫିଜିକାଲି ଫଟୋ ଉପରେ ଡ୍ର କରନ୍ତୁ, ଦେଖି ଆପଣଙ୍କର ଉଭୟଙ୍କ ଭିତରେ ସମ୍ପର୍କ ଗୋଟେ ମଧୁରତାର ଭାବନା ଆସିଯିବ। ଉଭୟଙ୍କ ଭିତରେ ଗୋଟେ ବଢିଆ ସୁନ୍ଦର ରିଲେସନସିପ ତାପରେ ସୃଷ୍ଟି ହବ, କ୍ରିଏଟ ହବ। ତେଣୁ ରିଲେସନସିପରେ ବି ୟାକୁ ଆପଣମାନେ ହିଲିଂରେ ବ୍ୟବହାର କରିପାରିବେ ଅନେକ ସିମ୍ବଲ ରିଲେସନସିପରେ, ଯୋଉଟା ଆମେ ହଜବେଣ୍ଡ ୱାଇଫକୁ ମିଶଉଛେ, ରାଇଟ୍? କିମ୍ବା କଣ ଯୋଉମାନେ ଛାଡ଼ପତ୍ର ହେଇଯାଇଥିବ, ରାଇଟ୍, ସେଇ କ୍ଷେତ୍ରରେ ଆମେ ୟାକୁ ବ୍ୟବହାର କରିପାରିବା। ତେଣୁ ଆମେ ନିଜ ଇଚ୍ଛା ଅନୁସାରେ ବଞ୍ଚିବା ପାଇଁ ହେଲେ ଅନେକ ସିମ୍ବଲକୁ ବ୍ୟବହାର କରିବା ନିହାତି ଜରୁରୀ। ୟାର ଆଫର୍ମେସନ ଆମେ ଲେଖିପାରିବା, ଅନେକ ସିମ୍ବଲ ମୋ ପରିବାରର ଚତୁଃପାର୍ଶ୍ୱରେ ଏବଂ ମୋର ଘରର ଚାରିପାର୍ଶ୍ୱରେ ଶାନ୍ତି ଏବଂ ଆଶୀର୍ବାଦର ବିଛାଇ ଦେଇଥିବାରୁ ମୁଁ ଆପଣ ସମସ୍ତ ଏଞ୍ଜେଲ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଚାଲନ୍ତୁ, ନାକାଟା ସିମ୍ବଲ। ନାକାଟା ସିମ୍ବଲ ହୃଦୟର ଗୀତ ପାଇଁ। କ୍ରିଷ୍ଟାଲ ହେଲା ରେଡ୍ ଗାର୍ନେଟ, କଲର ହେଲା ଅରେଞ୍ଜ କଲର। ଡ୍ର କରନ୍ତୁ। ବ୍ୟବହାର କରିପାରିବେ ନାକାଟା ସିମ୍ବଲ। ଦେଖନ୍ତୁ, ରିଜି ସିମ୍ବଲ ସହିତ ଦେଖିବା ପାଇଁ ସମାନ ନାକାଟା ସିମ୍ବଲ, ରାଇଟ୍? ତଳେ ଦେଖନ୍ତୁ, ସୀମା ସିମ୍ବଲର ତଳପଟ ପର୍ସନଟା ଅଛି, ତାକୁ ଯଦି ହଟେଇଦେବା, ତିନୋଟି ଡଟ୍ କରିଦେବା, ସିଏ ନାକାଟା ସିମ୍ବଲ ହେଇଗଲା। କିମ୍ବା ଉପର ପଟୁ କର୍ଭ ଯଦି ଆମେ ହଟେଇଦେବା, ସେ ବ୍ଲେସିଂ ସିମ୍ବଲ ହେଇଗଲା, କଲର ଅଲଗା। ଦେଖନ୍ତୁ, ଜୀବନରେ ପ୍ରତ୍ୟେକ ସମୟରେ ମାଇଣ୍ଡ ଭିତରେ ବ୍ଲକେଜ ଆସିବ। ମନର କାମ ହେଲା ସେ ଆପଣଙ୍କୁ ବ୍ଲକେଜ କ୍ରିଏଟ କରେ, କାହିଁକି ନା ତାକୁ କଷ୍ଟ ସାମ୍ନା କରିକି ଯିବା ପାଇଁ ମନକୁ କେବେ ପସନ୍ଦ ନାହିଁ। ତେଣୁ ଯେତେବେଳେ ଆପଣ ଯିବା ପାଇଁ ପ୍ରୟାସ କରିବେ, ଆପଣଙ୍କ ସାମ୍ନାରେ ବହୁତ ସାରା ବ୍ଲକେଜ ଆପଣଙ୍କୁ ଦେଖାଯିବ। ଆଉ ଯେତେବେଳେ ବ୍ଲକେଜ ଆପଣଙ୍କୁ ଦେଖାଯିବ, କଣ ହବ ଆପଣଙ୍କ ମନ ଭିତରେ? ଆଗକୁ ଯିବା ପାଇଁ ଆପଣଙ୍କ ସାହସ ହବନି। ମନରେ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସିବ, ବିଭିନ୍ନ ପ୍ରକାର ନେଗେଟିଭିଟି ଆସିବ। ତେଣୁ ସେଇ ନେଗେଟିଭିଟିକୁ ହଟାଇବା ପାଇଁ ଆପଣମାନେ ନାକାଟାକୁ ବ୍ୟବହାର କରନ୍ତୁ। ସାଧାରଣତଃ ଭାବରେ ମନର ବ୍ଲକେଜ ହଟିବା ପାଇଁ ଯେତେବେଳେ ଗୋଟେ କାମକୁ ଆପଣ ମାନେ କଣ ଟେକ୍ ଓଭର କରିବେ, ବହୁତ ସାରା ବ୍ଲକେଜ ଆସିବ। ଏନି ୱାର୍କ, ଗୋଟେ ଯୋଉ ବି କାମ ଆପଣ ପ୍ରଫେସନାଲ ହଉ, ପର୍ସନାଲ ଲାଇଫ ହଉ, ଗୋଟେ ଯଦି ହଦ ସେ ଜାଦା ଗୋଟେ କାମ ମିଳୁଛି, ମନରେ ପ୍ରଥମ କ୍ୱେଶ୍ଚିନ୍ ଆସିବ, ଏଟା କରିପାରିବି କି ନାହିଁ, କେମିତି କରିବି, କୋଉଠୁ କରିବି, କାହାଠୁ ଆଣିବି, କାହାକୁ ଡାକିବି? ଏ ସବୁ ଜିନିଷ ଆପଣଙ୍କ ମନ ଭିତରେ ଏମିତି ବ୍ଲକେଜ ଆସିଯିବ, ଆଉ ସେ କାମ କରିବା ପାଇଁ ଲାଷ୍ଟକୁ ଇଚ୍ଛା ହବନି ଆପଣଙ୍କୁ। ତେଣୁ ଏଇ ଯୋଉ ବ୍ଲକେଜ, ଏସବୁ ମନର ଯୋଉ ବ୍ଲକେଜକୁ ହଟେଇବା ପାଇଁ, ବନ୍ଧନ ମୁକ୍ତ କରିବା ପାଇଁ ନାକାଟା ସିମ୍ବଲକୁ ପ୍ରୟୋଗ କରନ୍ତୁ, ଯାହାଦ୍ୱାରା କି ସେଇ ଯୋଉ ବନ୍ଧନ, ସେଇ ଯୋଉ ବ୍ଲକେଜ ଆପଣ ମନରେ ଆସିବନି। ଆପଣ ଓପେନଲି ତାକୁ ଫ୍ରି ଆଣ୍ଡ ଫ୍ରାଙ୍କଲି ଷ୍ଟେପ୍ ନେଇକି ସେ କାମ ସାରିଦେବେ। ତେଣୁ ଇଏ ସାଧାରଣତଃ ଭାବରେ ମନରେ ହିଁ ବ୍ଲକେଜ। ଆଜି ଆପଣ ସୁଇସାଇଡ କରିବା ପାଇଁ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି? ଏଇ ବ୍ଲକେଜ ପାଇଁ। ଆଜି ଜୀବନରେ ଆପଣ ହାରି ଯାଇଛନ୍ତି, କ'ଣ ପାଇଁ? ଏଇ ବ୍ଲକେଜ ପାଇଁ। ଆଜି ଆପଣ ସଫଳତାର ପାହାଚ ଚଢି ପାରୁନାହାନ୍ତି, କ'ଣ ପାଇଁ? ଏଇ ବ୍ଲକେଜ ପାଇଁ। କାହିଁକିନା ଆମେ ଗୋଟେ ଲିମିଟେସନ ଭିତରେ ମନକୁ ଜ୍ଞାନ ଦେଲେ, ଆଉ ସେ ଯେତିକି ମନ ଭିତରେ ଆପଣଙ୍କର ଜ୍ଞାନ ଅଛି, ସେଇ ଜ୍ଞାନ ଭିତରୁ ଆପଣଙ୍କୁ ସଲ୍ୟୁସନ ଯେତେବେଳେ ନ ମିଳିବ, ଆପଣ ସେଟା ହାର ମାନି ଯାଉଛନ୍ତି। ସିକ୍ରେଟ ଏଞ୍ଜେଲ ଥେରାପି ଆସିବା ପୂର୍ବରୁ ହାର ତ ମାନି ଯାଉଥିଲେ, ଏବେ କାହିଁ ମାନୁନାହାନ୍ତି? କାହିଁକିନା ଆପଣଙ୍କୁ ଏବେ ଗୋଟେ ଭାଷ୍ଟ ଏରିଆ ମିଳିଗଲାଣି ଆପଣଙ୍କ ଲାଇଫରେ। ତେଣୁ ଏଠି ସବୁ ପ୍ରକାର ଚ୍ୟାଲେଞ୍ଜର ମାନେ ସମାଧାନ ଅଛି। ଏଠି ଆଉ ଦୌଡ଼ି ଖୋଜିବାକୁ ପଡ଼ିବନି, ଫ୍ୟାନ୍ ଦେଖିବାକୁ ପଡ଼ିବନି। ତାକୁ ବହୁତ ସୁନ୍ଦର ଭାବରେ ପ୍ରକାଶ କରିବା ପାଇଁ ଆପଣ ନାକାଟା ସିମ୍ବଲକୁ ବ୍ୟବହାର କରିପାରିବେ। ଚାହୁଁଛନ୍ତି କିନ୍ତୁ କହିପାରୁନାହାନ୍ତି ଅନ୍ତରାତ୍ମାର କଥା, ନାକାଟା ସିମ୍ବଲକୁ ବ୍ୟବହାର କରନ୍ତୁ, ଦେଖିବ ଭଳ ଭଳ ହେଇକି ସବୁ ଜିନିଷ କହିବେ। ନିଜ ଭିତରେ ସେ ଭାବନା ଆସିଯିବ, ସେ ଚିନ୍ତାଧାରା ଆସିଯିବ, ଆପଣଙ୍କୁ ଆଉ ରୋକି ହେବନି, ଆପଣ ଅଟୋମେଟିକ କହିଚାଲିବେ। ସାଧାରଣ ଭାବରେ ନିଜର ପ୍ୟାରେଣ୍ଟ ସହିତ ହଉ, ନିଜ ସ୍ପାଉସ ସହିତ ହଉ, ଗର୍ଲଫ୍ରେଣ୍ଡ ସହିତ ହଉ, ବୟଫ୍ରେଣ୍ଡ ହଉ, ନିଜର ହୃଦୟର କଥାକୁ ବେଳେବେଳେ ଆମେ ପ୍ରକାଶ କରିପାରୁନେ, ରାଇଟ୍? ହୃଦୟର କଥା ଆମେ ଆଗ ପଛ ହଉଛେ, କହିବି ନା କହିବିନି, କହିଲେ ଖରାପ ଭାବିବ, କହିଲେ କାଳେ କିଛି ଅସୁବିଧା ହେଇଯିବ, ସେ ଯଦି ବିରକ୍ତ ହେବେ, ସେ ଯଦି ମତେ କିଛି ଗାଳି କରିବେ, ଏଇ ଭାବନାରେ ଆମ ହୃଦୟର କଥା, ଅନ୍ତରାତ୍ମାର କଥା। ହୃଦୟର କଥା ମାନେ କଣ? ସେଇ ଅନ୍ତରାତ୍ମାର କଥା। କିନ୍ତୁ କହିବା ପାଇଁ ଆମେ ଆଗ ପଛ ହଜାର ଥର ଭାବୁଛେ। ଲଗାନ୍ତୁ ନାକାଟା ସିମ୍ବଲକୁ ନିଜ ଭିତରେ, ଦେଖିବେ ଆଉ ରଖିବେନି, ଅନ୍ତରାତ୍ମା ଭାଷା ଭୁସିଲିକି ବାହାରିଯିବ ପାଟି। ତେଣୁ ଆପଣ ନିଜର ବାର୍ତ୍ତାକୁ, ଯୋଉ ଭୟ ରହୁଛି, ଯୋଉ ଫିୟର ରହୁଛି ବେଳେ ବେଳେ, ସେ ଫିୟରଟାକୁ ହଟେଇବା ପାଇଁ ଆମେ ନାକାଟା ସିମ୍ବଲକୁ ବ୍ୟବହାର କରିପାରିବା, ରାଇଟ୍? ତା ସହିତ ନିଜର ପେସନ ଆଉ ନିଜର କ୍ୱାଲିଟି, ସେଲ୍ଫ କ୍ୱାଲିଟି। ସମସ୍ତଙ୍କୁ ଭଗବାନ ଗୋଟେ ଗୋଟେ ଗଡ ଗିଫ୍ଟ ଦେଇଛନ୍ତି, ଗୋଟେ ପେସନ ଦେଇଛନ୍ତି, ଗୋଟେ ସେଲ୍ଫ କ୍ୱାଲିଟି ଦେଇଛନ୍ତି। ସିମ୍ବଲକୁ ବ୍ୟବହାର କରିକି ମାଇକେଲକୁ ଆହ୍ୱାନ କରନ୍ତୁ। ନିଜର ଲାଇଫର ପର୍ପୋଜ ଜାଣିବା ପାଇଁ କହିଥିଲି ଆପଣଙ୍କୁ, ମାଇକେଲକୁ ଆହ୍ୱାନ କରିକି ନାକାଟା ସିମ୍ବଲକୁ ଦେଖନ୍ତୁ, ପ୍ରୟାସ କରନ୍ତୁ, ଦେଖିବେ ଆପଣଙ୍କର ନିଜର ପେସନ କ'ଣ, ନିଜର ସେଲ୍ଫ କ୍ୱାଲିଟି କ'ଣ, ଆପଣଙ୍କୁ ଥଟ୍ ମାଧ୍ୟମରେ କ୍ରିଏଟ୍ ହବ। ତେଣୁ ନାକାଟା ସିମ୍ବଲକୁ ବି ଆମେ ଲାଇଫର ପର୍ପୋଜ ୟା ପେସନ ୟା ସେଲ୍ଫ କ୍ୱାଲିଟି, ଯାହା ବି ଆମେ ଏ ପ୍ରକ୍ରିୟାରେ ନାକାଟାକୁ ବ୍ୟବହାର କରିକି ଆମେ ତାକୁ ରିକଭରି ମାନେ ରିକଲ୍ କରିପାରିବା। ତେଣୁ ୟାର ଉର୍ଜା ଆମେ ଯେତେ ଅଧିକରୁ ଅଧିକ ନେଲେ ଆମ ପାଇଁ ଭଲ। ଦେଖନ୍ତୁ, ଭଗବାନ ସମସ୍ତଙ୍କୁ ସେଲ୍ଫ କ୍ୱାଲିଟି ଗୋଟେ ଦେଇଛନ୍ତି, କିନ୍ତୁ ଆମେ ତାରି ପଛରେ ନା ଟଙ୍କା ପଇସା, ଗାଡି ଘୋଡ଼ା, କଥା ମାନେ ବୁଲା ବୁଲି, ସମସ୍ତ ପ୍ରତିବନ୍ଧକ ଭାଙ୍ଗି ଗୋଟେ ଚିନ୍ତା। ଚାଲନ୍ତୁ, ନେକ୍ସଟ ସିମ୍ବଲ ରଖିବା ନକରି। ନକରି ସିମ୍ବଲ ଭରପୁର ଉତ୍ସାହ ପାଇଁ। କ୍ରିଷ୍ଟାଲ ହେଲା ମୁନଷ୍ଟୋନ, କଲର ହେଲା ରେଡ୍ କଲର। ଡ୍ର କରନ୍ତୁ। ଏଞ୍ଜେଲ ଦେଖୁଛନ୍ତି, ଅନ୍ତରାତ୍ମା ସେ ଯୋଉ ବଞ୍ଚିବା ପାଇଁ ହେଲେ କଣ ଚାହୁଁଛି, ଖାଲି ଅଛନ୍ତି ମାନେ ଅନ୍ତରାତ୍ମାର ଅର୍ଥକୁ ବହୁତ ସୁନ୍ଦର। ଏଠି ବି ମୁଁ କହିବି ଯେ ଆମର ଯୋଉ ପେସନ କଣ ଆଜି ପର୍ଯ୍ୟନ୍ତ ଆମେ ଜାଣିନେ। ଏ ପେସନକୁ ଜାଣିବା ପାଇଁ, ନିଜର ସେଲ୍ଫ କ୍ୱାଲିଟିକୁ ଜାଣିବା ପାଇଁ ଆମେ ଏଠି ନକରି ସିମ୍ବଲକୁ ବି ବ୍ୟବହାର କରିପାରିବା। ନିଜର ସୋଲ ବା ଆତ୍ମାର ଇଚ୍ଛା କଣ, ଆମେ ତ ଅନ୍ତରାତ୍ମାର ବାର୍ତ୍ତାକୁ ଆମେ ଏବେ ବହୁତ ସୁନ୍ଦର ଭାବରେ ବୁଝିପାରୁଛେ, ଜାଣିପାରୁଛେ, ବଟ୍ ହଁ, ଆମେ ଯାଇପାରୁଛେ ନ ପାରୁଛେ ସେଇଟା ଦୁସରା କଥା। କିନ୍ତୁ ଏ ଦୁନିଆରେ ଅଛନ୍ତି ମାନେ ଅନ୍ତରାତ୍ମାର ବାର୍ତ୍ତାକୁ ବହୁତ ସୁନ୍ଦର ଭାବରେ ଆପଣ କନେକ୍ଟ ହଉଥିବେ ଯଦି ହିଲିଂ କରୁଛନ୍ତି ରେଗୁଲାର। କାହିଁକିନା ହିଲିଂ କଲେ ଆମେ ଗୋଟେ ନା ଗୋଟେ ଅନ୍ତରାତ୍ମା ସହିତ ସମୟ ବିତେଇବା ପାଇଁ ଆମକୁ ସୁଯୋଗ ମିଳିଯାଉଛି ନା। ବିଶ୍ୱାସ କରନ୍ତୁ, ଆପଣଙ୍କୁ କୋଉ ଜାଗାରୁ ସେ କୋଉ ଜାଗାକୁ ନେଇଯିବେ। କିନ୍ତୁ ଏତିକି କାମ ଲୋକ କରିପାରୁନାହାନ୍ତି। ଆଉ ଯିଏ କରୁଛି, ଜୀବନଟା ସୁନ୍ଦର ହେଇଯାଉଛି, ବହୁତ ସୁନ୍ଦର ହେଇଯାଉଛି। ଜୀବନରେ ଆମର ନା ମିଶନ ଅଛି, ନା ଭିଜନ ଅଛି, ନା ଗୋଲ ଅଛି, କିଛି ନାହିଁ। ଆଉ ଯୋଉମାନଙ୍କର ବି ଅଛି, ଗୋଲ ଅଛି ଜୀବନରେ, ଦେଖନ୍ତୁ, ଗୋଲକୁ ଏମିତି ରଖିଥିବା ଦରକାର, ନିଦ ହଜିଯିବ, ନିଦ ଆସିବନି ରାତିରେ। ଆଉ ବିଶ୍ୱାସ କରନ୍ତୁ, ଯଦି ଆପଣଙ୍କ ପାଖରେ ସେ ଉର୍ଜା ଅଛି, ସେ ଚିନ୍ତାଧାରା ଅଛି, ସେଇ ଚିନ୍ତାଧାରା ଆପଣଙ୍କୁ ଶୋଇବା ପାଇଁ ସୁଯୋଗ ଦବ, ଶୋଇବା ପାଇଁ ସୁଯୋଗ ନାହିଁ। ଏବେ ମୁଁ ଯୋଉ ଚିନ୍ତାଧାରା ଚାଲିଛି, ଓଡ଼ିଶାର ଘରେ ଘରେ କୋଣେ କୋଣେ ପହଞ୍ଚିବି। ଯଦି ଆପଣମାନଙ୍କର ସବୁ ହିଲିଂ ଫଟୋ ମୋ ଗୁରୁଙ୍କୁ ଦେଖେଇବି ନା, ସେ ଛାନିଆ ପଡିଯିବେ, ଛାନିଆ ପଡିଯିବେ। 24ଟା, 20ଟା, 25ଟା ଲେଖେ ହିଲିଂ ଯୋଉ ଷ୍ଟୁଡେଣ୍ଟ କରୁଛନ୍ତି, ତା ଫଟୋ ଦେଖିଲେ ସେ ଇଗୋ ହର୍ଟ କରିବ ତାଙ୍କୁ। ସେ ଇଗୋ ଯେତେ ହେଲେ ମତେ ଖୁସି ଲାଗୁଛି, କାହିଁକି ନା ମୁଁ ଚାହୁଁଛି ମୋ ଏଇଟା ଜଣେ, ଏଇଟା ଜଣଙ୍କର, ଏଇଟା ଜଣଙ୍କର, କାହାର ହେଇଥିବ ଆଉ। ହଁ, ମୁଁ ଆଉ ନାଁ ସେଭ୍ କରିନି। ଭଲ ଲାଗିଲା, ଡାଉନଲୋଡ କରିଦଉଛି। ବଢିଆ ଲାଗୁଛି, ଦେଖନ୍ତୁ, ଦେଖିଲେ ଗୋଟେ ପବିତ୍ରତା ଲାଗୁଛି ଭିତରେ। ଏ ଗୋଟେ ବଢିଆ ଫଟୋ ମୋର ଲଗେଇଛନ୍ତି। ହଁ, ଭେରି ଗୁଡ, ଭେରି ଗୁଡ। ଆପଣ ଦେଖିବେ ଗୋଟେ କଣ ଦିୱାଲି ଲାଗିଛି ଗୋଟେ ହିଲିଂ, କାହାର ସେ ହିଲିଂଟା ମୁଁ କନେକ୍ଟ ହେଇପାରୁନି। ଆଚ୍ଛା, ଭଲ, ବଢିଆ ଅଛି। ଆଚ୍ଛା, ଇଏ ଚା ପ୍ଲେଟ ରଖିଦେଇଛନ୍ତି କ୍ୟାଣ୍ଡେଲ। ବଢିଆ ବଢିଆ, ଭେରି ଗୁଡ। ଆମର ତ ଇଏ ଆମର ସେଇ ସାର୍ ଜଣେ ୟାକୁ ଲେଖିଛନ୍ତି କଣ ଗୋଟେ ରଚନା, ମାନେ ଗୋଟେ କଣ କୋଟେସନ ଲେଖିଛନ୍ତି ବୋଧେ, ଇନଷ୍ଟାଗ୍ରାମରେ ଛାଡ଼ିଥିଲେ। ଓକେ, ଇଏଟା ଜଣେ ସିମ୍ବଲରେ କିଏ ଗୋଟେ ପଠେଇଥିଲେ, ଆମର ହଂସଦା ସାର୍, ହଂସଦା ସାର୍। ହଁ, ଇଏ ଗୋଟେ ହିଲିଂ, ଇଏ ଗୋଟେ ହିଲିଂ, ଇଏ ଗୋଟେ କାହାର ହିଲିଂ। ଆରେ ବା, ଏଇଟା ଗୋଟେ ବଢିଆ ପ୍ରଜାପତି ହେଇଛି। ହଁ, ବଢିଆ ବଢିଆ। ଏ ଦେଖନ୍ତୁ, କେତେଟା ହିଲିଂ ଦେଖନ୍ତୁ ଲାଗିଛି। ଇଏ ପୁରା ଦୀପାବଳିରେ କ୍ୟାଣ୍ଡେଲ ଲାଗିଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24ଟା ହିଲିଂ ପଡ଼ିଛି। ଚିନ୍ତା କରୁଛନ୍ତି ତ? ହଁ, ଯୋଉମାନେ ହିଲିଂ କରୁନଥିବେ ସେମାନେ ମୁଣ୍ଡରେ ହାତ ଦେଇ ଦଉଥିବେ। 24ଟା ହିଲିଂ, ଗୁଡ ଗୁଡ, ବହୁତ ବଢିଆ। Okay, yes. ଖୁସି ଲାଗୁଛି ଯୋଉଟା ଦେଖିଲେ। ହଁ, ପୁରା କାନ୍ଥରେ ସିମ୍ବଲ ଲଗେଇ ଦେଇଛନ୍ତି। ହଁ, ବିରାଟ ବଡ ସିମ୍ବଲ ପୋଷ୍ଟର ଲଗେଇଛନ୍ତି। ହଁ, ଏ ତ ଗୁରୁ ଠୁ ଶିଷ୍ୟମାନେ ବଳଗା ପଡିଗଲେଣି। ମୁଁ ତ ଏତେ ବଡ ସିମ୍ବଲ ଲଗେଇ ନଥିଲି ମୋ ଅଫିସରେ। ଇଏ ଗୋଟେ କାହାର, ଇଏ ଜଣଙ୍କର, ଇଏ ଜଣଙ୍କର, ଇଏ ଜଣଙ୍କର। ଦେଖନ୍ତୁ, ଯୋଉମାନେ ସବୁ ଦୁର୍ବଳ ଅବସ୍ଥାରେ ବସିଛନ୍ତି, ଦେଖନ୍ତୁ, ଟିକେ ଦେଖନ୍ତୁ, ଦେଖିଲେ ଆପଣଙ୍କ ଭିତରେ ଉର୍ଜା ଆସିବ। ରାଇଟ୍, ୟେସ୍। ମୁଁ କାଲି ଜଣଙ୍କୁ ଦେଖନ୍ତୁ ହେଇକିରି ଏ ଦୁନିଆରେ ଯଦି କରିବା, ବହୁତ କିଛି କରିବା। ଏଇଟା ତ ଆମର ବୋଧେ ଶୁଭଶ୍ରୀର ଏଇଟା ବୋଧେ ସିମ୍ବଲ କରିଛନ୍ତି, ବଢିଆ ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଶୁଭଶ୍ରୀ ନାୟକ। Very good. Okay. DJ alter ଏଟା କାହାର ଡିଜେ ଅଲ୍ଟରଟା? ହଁ, ଅଲ୍ଟରରେ ଡିଜେ ଲାଗିଯାଇଛି। Very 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 good. ଏଇଟା ଆଜି ଜଣେ କିଏ ପଠେଇଛନ୍ତି, ଦେଖନ୍ତୁ କେତେ ବଢିଆ କି ଫଟୋ ଫ୍ରେମ୍ ସବୁ ବନା ହେଇଛି, ଗୋଲ୍ଡେନ କଲର। ଆଜି କିଏ ପଠେଇଥିଲେ ଭିଡିଓଟା?